ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2006, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ରୁ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଫର୍ LTR, ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି ଆମର କେସ୍ କେବେ ପଡ଼ିବ। କିନ୍ତୁ ଆର୍ଟ୍ସ ଓଡ଼ିଆ ପାଇଁ ବର୍ତ୍ତମାନ ସୁଦ୍ଧା ଡେଟ୍ ଆସିନି। ତ ନେକ୍ସଟ ରହିଛି, ଆମେ ଫାଷ୍ଟ ଅପଡେଟ୍ରୁ ଆଜି ଆରମ୍ଭ କରୁଛେ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର ଡିଓଙ୍କର ଚିଠିରୁ। ତ କିଛି ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାନ୍ସଫର୍ ହେଇଛି। ତ ଆପଣ ଦେଖିବେ, ପାର୍ଟିକୁଲାର ସ୍କୁଲ ଆପଣଙ୍କର ଟ୍ରାନ୍ସଫର୍ ହେଇଛି ଆଣ୍ଡ ଆପଣଙ୍କର ସେ ନେଇ ରିପୋର୍ଟ ବି କନସର୍ନ କରାହେଇଛି, ଆପଣ ଦେଖିପାରିବେ। ଆଣ୍ଡ DLT ସେଇଟା ଆପ୍ରୁଭ୍ କରିଛି। ତା ସହିତ Directorate of Secondary Education Odisha ଆପଣଙ୍କର ବି ଚିଠି ରହିଛି, ଆପଣ ଦେଖିପାରିବେ। ଏଇଟା ପୁରା ଆଡ଼ମିନିଷ୍ଟ୍ରେଟିଭ୍ ଏଲିମେଣ୍ଟାରୀ ହେଇଥିଲା, ସେକେଣ୍ଡାରୀ କିଛି ହେଇଥିଲା, ପୁଣି କିଛି ହେଉଛି, ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି, ଗୋଟେ ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ବି ହେଉଛି, ବାଲେଶ୍ୱର ବରଗଡ଼ ମାନେ ଭିତରେ ବି ହେଉଛି, ଭଦ୍ରକରୁ ଯାଜପୁର ବି ଆସୁଛନ୍ତି, 4 ନମ୍ବର ଅପସନ୍ ଆପଣ ଦେଖିପାରିବେ। ବଲାଙ୍ଗୀର ଆପଣଙ୍କର ଭିତରେ ହେଇଛି, କଟକରେ ବି ହେଇଛି, ଆପଣ ଦେଖିପାରିବେ। ଆଣ୍ଡ ଆଠଗଡ଼ରୁ ଆସିଛନ୍ତି ଆପଣଙ୍କ ରତ୍ନାକର ବିଦ୍ୟା ମନ୍ଦିର କଟକ। ଆଣ୍ଡ ସିମିଲାର ସିଚୁଏସନ୍ ଆପଣ ଦେଖିପାରିବେ, ମାନେ କୋରାପୁଟରେ ହେଇଛି, ମୟୂରଭଞ୍ଜରୁ କୋରାପୁଟ ଆସିଛନ୍ତି ଆଣ୍ଡ ମୟୂରଭଞ୍ଜରୁ ବାଲେଶ୍ୱର ଆସିଛନ୍ତି। ତ ଦେଖନ୍ତୁ, ଏଇ ଜିନିଷ ପାଇଁ ହୁଏତ ହାଇକୋର୍ଟ ଷ୍ଟେ ଦେଇଛନ୍ତି ଯେ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର୍ ଉପରେ ଷ୍ଟେ ଦେଇନାହାନ୍ତି, କିନ୍ତୁ ଦେବା ଉଚିତ, କାହିଁକିନା ଯାହାର ରିଚ୍ ଅଛି ସେ ଯାଏଁ ପହଞ୍ଚି ପାରିବ, ତାର ଏର୍ଲି ଷ୍ଟେଜ୍ରେ ବି ଟ୍ରାନ୍ସଫର୍ ହେଇଯିବ। ଯାହାର ରିଚ୍ ନାହିଁ, ପହଞ୍ଚି ପାରିବନି, ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଯିବ, ଟ୍ରାନ୍ସଫର୍ ହେଇପାରିବନି। ଆଣ୍ଡ ଆପଣ ମାନେ ଗୋଟେ ଜାଗାରେ ବୁଢ଼ା ହେଇଯିବେ, ଟ୍ରାନ୍ସଫର୍ ହେଇପାରିବନି। ଆଉ ଗୋଟେ କଥା, ଏଲିମେଣ୍ଟାରୀ ଟିଚରମାନଙ୍କର ଅସୁବିଧା କ'ଣ? ରେଗୁଲାର ହେଇସାରିଲା ପରେ ଏଠି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରୁଛନ୍ତି। ରେଗୁଲାର ଇନିସିଆଲ୍ ଷ୍ଟେଜ୍ରେ କରୁଛନ୍ତି, ଠିକ୍ ଅଛି, ବେନିଫିଟେଡ଼। ରେଗୁଲାର ଆପଣଙ୍କର ମାନେ 2-3 ବର୍ଷ, 4 ବର୍ଷ ପରେ, 2 ବର୍ଷ ପରେ କଲେ ବି ଲସ୍, କାହିଁକି ନା ସେ ପୁଣି ସିନିୟରିଟି ଲସ୍ ହେବ, ପୁଣି ମୂଳ ଷ୍ଟେଜ୍କୁ ଆସିଯିବେ, ଇନକ୍ରିମେଣ୍ଟ ଆଉ ନାହିଁ, ପୁରା ମୂଳ ମାନେ ରେଗୁଲାର ଷ୍ଟାର୍ଟିଂ ଯାହା ତାଙ୍କର ସେଇଆ ରହିବ। ତ ସେଥିପାଇଁ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ଆପଣଙ୍କର ଏ ଟ୍ରାନ୍ସଫର୍ ଆପଣଙ୍କର ଷ୍ଟେ ଅଛି ବର୍ତ୍ତମାନ, MLA MP quota transfer and particular district ଅବଶ୍ୟ ଷ୍ଟେ ଅଛି, ସେ ରିଗାର୍ଡ଼ିଂ ଆମେ ଦେଖିବା। ଏବଂ ତା ସହିତ OTETର ଆପଣଙ୍କ ଦଲାଲ, OTETରେ ଆପଣଙ୍କର କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଆପଣ ତାଙ୍କ ଚିତ୍ର ଥରେ ଦେଖନ୍ତୁ। ଆପଣଙ୍କର ମାନେ ଯିଏ ଯିଏ ଅଛନ୍ତି, ସନାତନ ବିଷୋଇ ଯିଏ ଅଛନ୍ତି ଆଣ୍ଡ ତା ସହିତ ଆପଣଙ୍କର ବିଜୟ କୁମାର ମିଶ୍ର ଆଣ୍ଡ ଜିତେନ ମହାପାତ୍ର ଆଣ୍ଡ ରାମଜୀ ପ୍ରସାଦ ଗୁପ୍ତା, ସିମିଲାରଲି ଆପଣ ଅଜୟ କୁମାର ସାହୁ, ଜୟନ୍ତ କୁମାର ରାଉତ, ଆହୁରି ବହୁତ ଆପଣଙ୍କର ଥିବେ, ଧରା ପଡ଼ିବା ଆବଶ୍ୟକ। ଆଣ୍ଡ ଏନେଇ ପ୍ରେସ୍ ମିଟ୍ ବି କରିସାରିଛି କ୍ରାଇମବ୍ରାଞ୍ଚ, ଆମେ ଆପଣଙ୍କୁ ଦେଖେଇ ସାରିଛୁ। ତା ସହିତ RI ଆମିନ ଆଜି ବାତିଲ ହେଇଛି, ଆପଣ ଜାଣିଛନ୍ତି। ବହୁତ ପିଲା ଆପଣଙ୍କର ଏନେଇ ପିଟିସନ୍ ଫାଇଲ୍ କରିଥିଲେ ଯେ ଯେହେତୁ 5 ଗୁଣା ପିଲା ନିଆଯିବା କଥା ମେନ୍କୁ, କାହିଁକି ନିଆଗଲା ଏତେ ସଂଖ୍ୟକ ପିଲା? ତ AG ଆସି ସେ କଥା କହିଥିଲେ ଯେ ଆମେ ଅଲରେଡ଼ି OSSC OSSSକୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ବଟ୍ ସେମାନେ କାହିଁକି ଡିସିସନ୍ ନେଇଛନ୍ତି ମୁଁ ଜାଣିନି, ପୁରା ଏକ୍ଜାମ୍ କ୍ୟାନସଲ୍ କରିଦିଆଯାଉ, ଏଗେନ୍ ପ୍ରିଲିମ୍ କରାଯାଉ। ତ ସେଇ ବେସିସ୍ରେ ଆପଣଙ୍କ ନୋଟିସ୍ ହେଲା ଆଣ୍ଡ 1 ଅଗଷ୍ଟରୁ 4 ସେପ୍ଟେମ୍ବର ଭିତରେ ଥିବା ମେନ୍ ଏକ୍ଜାମ୍ ବର୍ତ୍ତମାନ କ୍ୟାନସଲ୍ କରିଦିଆଗଲା। ଆଣ୍ଡ ନେକ୍ସଟ ଆପଣଙ୍କର 15 ଡେଜ୍ ଟାଇମ୍ ନେଇଛନ୍ତି ନୋଟିସ୍ ଦେବା ପାଇଁ। 15 ଡେଜ୍ରେ ପ୍ରିଲିମ୍ ଏକ୍ଜାମ୍ ରିଗାର୍ଡ଼ିଂ ନୋଟିସ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ପ୍ରିଲିମ୍ ଏକ୍ଜାମ୍ରେ 3 ଲକ୍ଷ ନୁହେଁ, ପୁଣି 5.5 ଲକ୍ଷ, 5,58,000 ସମଥିଙ୍ଗ ପିଲା ଆପିୟର କରିବେ prelim exam. And National Movement for Old Pension Scheme ପାଇଁ ଚିଠି ରହିଛି, request for appointment submit memorandum on restoration of old pension scheme। ସବୁ କଲେକ୍ଟରମାନଙ୍କୁ ଚିଠି କରାହେଇଛି, ଆପଣ ଦେଖିପାରିବେ। ଏବଂ ତା ସହିତ ବିଧାୟକ ସାଂସଦ 15 ଜଣ ଶିକ୍ଷକ ବଦଳି ପାଇଁ ସୁପାରିଶ ପ୍ରସଙ୍ଗରେ ହାଇକୋର୍ଟଙ୍କ ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ କରାହେଇଛି। ଦେଖା ଶିକ୍ଷା ଦୁନିଆ ଆଜ୍ଞା, ଗୋଟେ ଡିଷ୍ଟ୍ରିକ୍ଟ କଲେ ସବୁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଡେଇଁ ପଡ଼ିବେ, ଠିକ୍ ଅଛି? ଯାହାର ହେଉନି ସେ ଡେଇଁ ପଡ଼ିବେ। ଏ ନେଇ ଆପଣଙ୍କର ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଅର୍ଡ଼ର ଆସିଛି, ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଡ଼ର ଆସିଛି। ବର୍ତ୍ତମାନ ଇଣ୍ଟରିମ୍ ଷ୍ଟେ ବି ଦିଆହେଇଛି ଆପଣଙ୍କର petition concern till the next date of hearing ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର WPC number ଅନୁସାରେ ବର୍ତ୍ତମାନ ଟ୍ରାନ୍ସଫର୍ ହେଇପାରିବନି। ପ୍ରମୋସନ୍ ବି ଷ୍ଟେ ଥିଲା, ବର୍ତ୍ତମାନ ଟ୍ରାନ୍ସଫର୍ ଉପରେ ବି ଷ୍ଟେ ଆସିଗଲା। ଯଦି ଆମେ ରୁଲ୍କୁ ଫଲୋ, ରୁଲ୍ କରିବା କିନ୍ତୁ ରୁଲ୍କୁ ଫଲୋ କରିବାନି, ଆମର ପ୍ରିୟା ପ୍ରୀତି, ପଇସା ପତ୍ର ଏସବୁରେ ଆମେ ଟ୍ରାନ୍ସଫର୍ କରାଇବା, ତାହେଲେ ଏ ଜିନିଷ ହେବ, ଏ ଜିନିଷ ହେଉଛି ମଧ୍ୟ।
ଏବଂ ଲାଞ୍ଚଖୋର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିସ୍ତାର ନାହିଁ। 13 ବର୍ଷରେ ବଦଳିଲେ ନଅ ଜିଲ୍ଲାପାଳ। ନୂତନ ଜିଲ୍ଲାପାଳ ଆପଣଙ୍କର ବର୍ତ୍ତମାନ ବାଣୀରୁ ଅମଲାରେ କୋକୟା ଭୟ ବର୍ତ୍ତମାନ ସୃଷ୍ଟି ହେଇଛି। ହେବା ବି ସ୍ୱାଭାବିକ ଏବଂ ହେବା ଉଚିତ ମଧ୍ୟ। ଓଡ଼ିଆ ଭାଷା ପାଇଁ ଭାଷା ଟାସ୍କ ଫୋର୍ସ ଗଠନ କରାହେଇଛି। ଅନଲାଇନ୍ ପ୍ଲାଟଫର୍ମ ପତିଆରେ ଦେଖିବ ଓଡ଼ିଆ ଭାଷା। ପ୍ରସ୍ତୁତ ହେବ 15 ଜନଜାତି କିମ୍ବଦନ୍ତୀ ବରପୁତ୍ରଙ୍କ ଜୀବନୀ। ଫାଷ୍ଟ ଟ୍ରାକ୍ ଅନୁବାଦରେ 20 ଆଞ୍ଚଳିକ କାଳଜୟୀ ଗ୍ରନ୍ଥ କରାଯିବ। ଠିକ୍ ଅଛି। ଏପର୍ଯ୍ୟନ୍ତ ସରକାରୀ ଚିଠି ସବୁ ଓଡ଼ିଆରେ ହେଇପାରିଲାନି। ବାରମ୍ବାର ଇନଷ୍ଟ୍ରକ୍ସନ୍ ପରେ ଏପର୍ଯ୍ୟନ୍ତ ଗୋଟେ ଆକ୍ସନ୍ ସରକାର ନେଇନାହାନ୍ତି। କାହିଁକି ଚିଠି କରୁନା, ଏପର୍ଯ୍ୟନ୍ତ ଥରେ ପଚାରି ନାହାନ୍ତି। ଏଇ ଜିନିଷ ଆଗେ ସୁଧାରନ୍ତୁ, କାହିଁକିନା ବିହାର, ଝାଡ଼ଖଣ୍ଡ, ଆପଣଙ୍କର ଛତିଶଗଡ଼, ଆପଣ ଆମର ନେବରିଂ ଷ୍ଟେଟ୍ ଦେଖନ୍ତୁ, ସେଠି ସବୁ ହିନ୍ଦୀରେ ହେଉଛି। ଓକେ, ଆଣ୍ଡ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ସ୍ୱାସ୍ଥ୍ୟ ବିଭାଗ ନାଁରେ ଜାଲ ନିଯୁକ୍ତି ବିଜ୍ଞପ୍ତି, ଦ୍ୱନ୍ଦ୍ୱରେ ଚାକିରି ଆଶାୟୀ। 948 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ତେଣୁ ସବୁ ସିଡିଏମ୍କୁ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଗଷ୍ଟରେ ଲଗାତାର 3 ଦିନ ସ୍କୁଲ କଲେଜ ଛୁଟି। ଯିଏ ଛାପୁଛନ୍ତି କି ତାଙ୍କୁ ଖରାପ ଲାଗିବା କଥା, କାହିଁକିନା ଅଗଷ୍ଟ 16 ଗୋଟେ observation day, it's not a holiday। ତେଣୁ ସେଦିନ ସ୍କୁଲ ଯିବେ ଶିକ୍ଷକମାନେ, ଏଇଟା ଅବଜର୍ଭାନ୍ସ ଡେ। ସକାଳ 5ଟାରୁ ଆପଣ ଜାଣିଛନ୍ତି ଯିବେ, ପ୍ରଭାତ ଫେରି ହୁଏ ଆଣ୍ଡ ଦିନ 10ଟା 11ଟା ହେବ ସ୍କୁଲ ଆସୁ ଆସୁ। ନର୍ମାଲି ସ୍କୁଲ 6:30ରୁ 12:30 ଥାଏ, 6 ଘଣ୍ଟା। 5ଟାରୁ ଆପଣ ହିସାବ କରନ୍ତୁ 11ଟା, କେତେ ଘଣ୍ଟା ହେଲା? ତେଣୁ ଏଠି ଯେ ଛାପ ଆଉ ରବିବାର, 16 ତାରିଖ ରବିବାର ଛୁଟି ହୁଅନ୍ତାନି କି? 15 ତାରିଖ ଜନ୍ମାଷ୍ଟମୀ, କ'ଣ କେବଳ ଶିକ୍ଷକ ସ୍କୁଲମାନଙ୍କର ଛୁଟି ନା ଅନ୍ୟମାନଙ୍କର ଛୁଟି ନାହିଁ? ତେଣୁ ଯିଏ ଛାପୁଛନ୍ତି ଗୋଟେ ଇମେଜ୍ ଖରାପ ହେଉଛି, ମାନେ ଯେ ଶିକ୍ଷକମାନେ ଏତେ ଛୁଟି ପାଉଛନ୍ତି, ଏଇଥିପାଇଁ, ଆଉ କିଛି ନୁହେଁ। ଏବଂ 14 ବିଶ୍ୱବିଦ୍ୟାଳୟ କୁଳପତି ଦୌଡ଼ରେ 375 ପ୍ରଫେସର ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଗଠନ ହୋଇପାରୁନି ତିନି ଜଣିଆ ଚୟନ କମିଟି। ବାଧକ ସାଜିଛି ବିଶ୍ୱବିଦ୍ୟାଳୟର ପୂର୍ଣ୍ଣାଙ୍ଗ ସିଣ୍ଡିକେଟ୍। ବିଳମ୍ବ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ଚୟନ। ଏବଂ ସ୍କୁଲ ଯିବେ ପିଲା, ଶପଥ କରିବେ ଆପଣଙ୍କର ବାପା ମା। ଡ୍ରପ୍ ଆଉଟ୍ ରୋକିବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ ଆପଣଙ୍କର ନିଆଯାଉଛି। ଆଣ୍ଡ ନେକ୍ସଟ ଆମେ ଦେଖିବା ଶିକ୍ଷକ ଅଭାବ, ଚତୁର୍ଥ ଶ୍ରେଣୀ କର୍ମଚାରୀ ରାତ୍ର ଯୋଗ ନାହାନ୍ତି, ସମସ୍ୟା ଘେରରେ ଅହମ୍ମଦାବାଦ ହାଇସ୍କୁଲ ବର୍ତ୍ତମାନ। କାହିଁକିନା ଗ୍ରୁପ୍ ଡି ସରକାର ଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି ନୂଆ ଏବଂ ଯାହା କହୁଛନ୍ତି ରିହାବିଲିଟେସନ୍ ଆମେ ଦେବୁ, ସେ ପିଲାମାନେ ମୁଣ୍ଡ ବାଡ଼େଇ ହେଉଛନ୍ତି ବାରମ୍ବାର ଷ୍ଟ୍ରାଇକ୍ କରି, ସେମାନଙ୍କୁ ବି ଦେଉନାହାନ୍ତି। ତ ଏଠି ମାନେ ଗୋଟେ ଚାଲିଛି ଏଭଳି ଆପଣଙ୍କର ସିଷ୍ଟମ୍ ଚାଲିଛି ଏବଂ ବାବୁମାନେ ଏମିତି ଚାଲିଛନ୍ତି ଯେ ଆମେ ଯେତେ ଡୋମିନେଟ୍ କରି ରଖିପାରିବା ଆଶାୟୀମାନଙ୍କୁ ଏବଂ ତଳ କର୍ମଚାରୀମାନଙ୍କୁ। ଏଯାଏଁ ଆରମ୍ଭ ହେଲାନି ବିଏଡ଼୍ ନାମଲେଖା ପ୍ରକ୍ରିୟା। ସପ୍ତାହ ହେଲା ଅନୁମୋଦନ ଅପେକ୍ଷାରେ ଫାଇଲ୍ ରହିଛି। ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅସଙ୍ଗତି ବିଳମ୍ବିତ କାରଣ, ବିଳମ୍ବର କାରଣ ବୋଲି କୁହାଯାଉଛି। ବିଭାଗକୁ ଏକ୍ସରେ ପ୍ରଶ୍ନ କରୁଛନ୍ତି ପରୀକ୍ଷାର୍ଥୀ। 13 କୁଳପତି ପଦ ପାଇଁ 350ରୁ ଅଧିକ ଆବେଦନ, ଯାହା ଉପରେ ଆମେ ଦେଖୁଥିଲେ। ଏବଂ ଓଏସ୍ରେ ଏଣିକି ସବୁ ସରକାରୀ ଅଫିସ ବିଭାଗର ଫାଇଲ୍ ଅନୁଧ୍ୟାନ କରିବ ଏଆଇ ଏବଂ ସ୍ୱଚ୍ଛତା ଆଣିବ ଆମ ଶାସନ ପୋର୍ଟାଲ। ଆଣ୍ଡ ଅଭିଯୋଗ ଶୁଣାଣି କରିବାକୁ, ସ୍ଥିତି ଟ୍ରାକିଂ କରିବାକୁ ହେବ, ସ୍ଥିତି ଜାଣିବାକୁ ହେବ, ଟ୍ରାକିଂ ହେବା ଦରକାର ଏବଂ ଗୋଟେ ଡେଡ଼ଲାଇନ୍ ସ୍ଥିର ହେବା ଦରକାର। ଏବଂ ତା ସହିତ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେଉଁଟା କନେଷ୍ଟବଳ ରହିଛି, 20% for redeployment ଆପଣଙ୍କର କନେଷ୍ଟବଲ୍ସ ବାଟାଲିୟନ୍ସ 2025 ଯେଉଁ ପଦବୀ ରହିଛି, ଆପଣ ଦେଖିପାରିବେ 961 ପଦବୀ ରହିଛି। ଆଣ୍ଡ ବର୍ତ୍ତମାନ ଯେଉଁ ଭ୍ୟାକାନ୍ସି ରହିଛି, calculated 20% vacancy calculated ରହିଛି। ତ ଏଇଟା ଆଶା କରାଯାଏ ଯେ ସରକାର ବିଜ୍ଞପ୍ତି ଆର୍ ବି ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବେ। ଶିକ୍ଷକ ବଦଳି ରେସନାଲାଇଜେସନରେ ଅନିୟମିତତା ଏବଂ ଏଇ ଜିନିଷ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସକାଳ ଭିଡ଼ିଓରେ କହିଥିଲି ବୋଲି କି ଶିକ୍ଷକଙ୍କୁ ଖରାପ ଲାଗିଥିଲା ଆଣ୍ଡ ଲାଗିବା, ଯିଏ ବେନିଫିଟ୍ ପାଉଛନ୍ତି ତାଙ୍କୁ ଖରାପ ଲାଗିବ, ସ୍ୱାଭାବିକ କଥା। ତେଣୁ ଏଠି ଆପଣଙ୍କର ଡିଓ ବର୍ତ୍ତମାନ କାଠଗଡ଼ାରେ, କଲେକ୍ଟର ଆପଣଙ୍କର ସୋକଜ୍ କରିଛନ୍ତି। ଆଣ୍ଡ ତା ସହିତ ଆପଣ ସେକ୍ରେଟେରିଏଟ୍ ସର୍ଭିସର ଭ୍ୟାକେନ୍ସି ପୋଜିସନ୍ ଦେଖିବେ, ଟୋଟାଲ୍ ରହିଛି ଆପଣଙ୍କର ଏଏସ୍ଓରେ ଅନରିଜର୍ଭ ଆପଣଙ୍କର ଭ୍ୟାକେନ୍ସି ରହିଛି 750। ଆଣ୍ଡ ଆପଣଙ୍କର ଟୋଟାଲ୍ ରହିଛି ଆପଣଙ୍କର ସୋଶାଲ ସିକ୍ୟୁରିଟି ଏଇଟା ରହିଛି, ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି ଆପଣଙ୍କର। ଦେନ୍ ଭ୍ୟାକେନ୍ସି ଆପଣ ଦେଖିବେ ଟୋଟାଲ୍ ଏଏସ୍ଓର ଭ୍ୟାକେନ୍ସି, ଠିକ୍ ଅଛି। ମେନ୍ ପୋଜିସନ୍ ଅଛନ୍ତି 1187 ଆଣ୍ଡ ଆପଣ ଟୋଟାଲ୍ ରହିଛି 1499 ରହିଛି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ। ତ 312 ପଦବୀ ବର୍ତ୍ତମାନ ଖାଲି ଅଛି। 312 ପଦବୀ ଖାଲି ଥିବା ସତ୍ତ୍ୱେ ନିଯୁକ୍ତି ଆସିବା 312 ଢେର, କାହିଁକିନା 29ଟି ପଦବୀ ଆପଣଙ୍କର ଆପଣ ଏଜି ଏସଓ ଭାବରେ ଆପଣ ବାହାର କରିଦେଲେ, 312 ବାହାର କରିପାରିବେନି? ଆଣ୍ଡ କାର୍ଯ୍ୟକାରୀ ହେଉନି ବଦଳି ଅଧ୍ୟାଦେଶ ଆଦେଶ ଏବଂ ସରକାରୀ ଦପ୍ତର। ଏବଂ ତା ସହିତ ଆପଣ ଦେଖିବେ ଏଠି ଟୋଟାଲ୍ ଆପଣଙ୍କର ମାନେ ଏସ୍ଓ, ଡିଓ ଏସବୁ ଆପଣଙ୍କର ପ୍ରମୋସନାଲ ପଦବୀ। ତେଣୁ 770 ଆମେ ହିସାବ କରିବାନି, 312 ହିସାବ କରିବା। ଆଉ ଯେତିକ ରହିଲା ପ୍ରମୋସନାଲ ପଦବୀ ଏବଂ କାର୍ଯ୍ୟକାରୀ ହେଉନି ବଦଳି ଆଦେଶ। ସରକାରୀ ଦପ୍ତରରେ ବହୁ ବର୍ଷ ଧରି କର୍ମଚାରୀ କହିଛନ୍ତି। ଶିକ୍ଷକମାନଙ୍କର ବି ସେମିତି ରୁଲ୍ ଅଛି, ବଟ୍ କରିବା ସମ୍ଭବ ହେଉନି। ମୁଁ ଗୋଟେ ଟେକ୍ନିକାଲି ଗୋଟେ କାରଣ ଜାଣିଲି ଯେ ରାଜନୀତି, ଗ୍ରାମାଞ୍ଚଳରେ ଆପଣଙ୍କର ରାଜନୀତି ଏବଂ ଯଦି ଆମେ 10 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ଶିକ୍ଷକମାନଙ୍କୁ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ଡେପୁଟେସନ୍ କରିବା, ବଦଳି କରିବା, ତାହେଲେ ସ୍କୁଲ ତାଲା ପଡ଼ିବ, ପିଲାମାନେ ରାସ୍ତାରେ ବସି ହୋ ହଲ୍ଲା କରିବେ, ଆମ ଶିକ୍ଷକ ଆମକୁ ଦେଇଦିଅ। କେତେ ସମାଧାନ କରିବେ ଆପଣ? ସରକାରୀ ବିରୋଧୀ ନାରା ସୃଷ୍ଟି ହେବ। ତେଣୁ ସେଥିପାଇଁ ହୁଏତ ହେଇପାରୁନି। ଏବେ ଟିକେ ଟିକେ ଏଇ ଜିନିଷ ବୁଝିବା ଆମେ ସକ୍ଷମ ହେଲୁଣି। ଏବଂ 11 ଶିକ୍ଷାଧିକାରୀଙ୍କର ଦରମା ବନ୍ଦ କରାହେଇଛି ଏକ ପେଡ଼ ମା କେ ନାମ, ଏଇଥିରେ ଆପଣଙ୍କର ଅବହେଳା କାରଣରୁ ଏବଂ ସଠିକ୍ ପରିମାଣରେ ଗଛ ନ ଲଗାଯିବା କାରଣରୁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିର ପ୍ରତିବାଦ, ଛାତ୍ରଛାତ୍ରୀ କାନ୍ଦିଲେ, ଶିକ୍ଷୟିତ୍ରୀଙ୍କୁ ଛାଡ଼ିଲେ ନାହିଁ। ତ ଏଇ ଜିନିଷ ଆମେ କହୁଛୁ ଯେ ବଦଳି ବାତିଲ ନହେଲେ ଆନ୍ଦୋଳନ କରିବୁ। ବଦଳି ଆପଣଙ୍କର କିଛି ଜାଗାରେ ଆବଶ୍ୟକତା କାରଣରୁ କରାଯାଉଛି, କିଛି ଜାଗାରେ ଆପଣ ଆକ୍ରୋଶମୂଳକ କାରଣରୁ କରାଯାଉଛି, କିଛି ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବଦଳି କରୁଛନ୍ତି। ଯଦି ଆମେ ସବୁ କ୍ଷେତ୍ରରେ ଏମିତି ଅଡ଼ି ବସିବା, କେମିତି ହେବ? ଏବଂ I card ବାଧ୍ୟତାମୂଳକ ବର୍ତ୍ତମାନ ପିଲାମାନେ ବି କରାହେଇଛି ଯେ ଅଣଛାତ୍ର ଅଣଛାତ୍ରୀମାନେ ଯେମିତି କ୍ୟାମ୍ପସ୍ ଭିତରକୁ ପ୍ରବେଶ ନ କରିବେ, କେବଳ ସେ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ରବେଶ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଡିଓ କେନ୍ଦ୍ରାପଡ଼ାଙ୍କ ପକ୍ଷରୁ ଗୋଟେ କମିଟି ଫର୍ମେସନ୍ କରାହେଇଛି ବିଓ ପଟ୍ଟାମୁଣ୍ଡେଇ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ ପାଇଁ, କାଳେ ସେ ଫେକ୍ ଶିକ୍ଷକ ଏବଂ ଭାବରେ ଥିଲେ ଏବଂ ବର୍ତ୍ତମାନ ପ୍ରମୋସନ୍ ପାଇଛନ୍ତି। ତାଙ୍କର date of birth as record in the school administrative register, father's name as school record, xerox copy admission register and transfer certificate attached, any other supporting documents available in the school record. You are requested to submit the above information within 3 days positively. ଏଠି ଗୋଟେ ଗ୍ରିଭାନ୍ସ ଆସିଥିଲା ଏବଂ ଗ୍ରିଭାନ୍ସରେ ତାକୁ କୁହାଯାଉଥିଲା ଯେ ସେ ଟ୍ୟାମ୍ପରିଂ କରିଛନ୍ତି ଡେଟ୍ ଅଫ୍ ବାର୍ଥରେ ଆଣ୍ଡ ଫାଦର୍ସ ନେମ୍ରେ in education record of Shri Ajit Barik. ତ ଦେଖାଯାଉ ଯଦି ମାନେ ମୁଁ କହୁଛି ଆଜ୍ଞା, ଏଥିପାଇଁ ଜାଲ ଶିକ୍ଷକ ଧରା ପଡ଼ୁନାହାନ୍ତି, କାହିଁକିନା ବିଓ ମାନେ ଭେରିଫିକେସନ୍ କରୁଛନ୍ତି। ବିଓ ମାନେ ଯେତେବେଳେ ନିଜେ ଜାଲ, ସେତେବେଳେ ଭେରିଫିକେସନ୍ କାହାର କରିବେ? ତ କଥା ବାଟେ ବାଟେ ପଡ଼ିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରି ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ଏବଂ ଦେଖା ଆଉ ନେକ୍ସଟ।